ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଭକ୍ତଙ୍କ ଲାଗି ଖୁସି ଖବର। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ ପ୍ରୋଟୋକଲ ମାନି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଛତିଶିଆ ନିୟୋଗ ବୈଠକରେ ଏ ସଂକ୍ରାନ୍ତରେ ନିଆଗଲା ନିଷ୍ପତ୍ତି। ଏମବିବିଏସ୍ ଓ ବିଡିଏସ୍ରେ ଜାନୁଆରୀ 31 ସୁଦ୍ଧା କରିପାରିବେ ଚଏସ୍ ଲକିଂ। ଫେବୃଆରୀ 3ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ଅଲ୍ଟିମେଟ୍ ତାଲିକା। ଆସନ୍ତା ଫେବୃଆରୀ 7 ତାରିଖରେ ପଡୁଥିବା ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ବେଳାଭୂମି, ତୀର୍ଥ ପୁଷ୍କରିଣୀ ଓ ମେଳା ପଡ଼ିଆରେ ଲାଗୁ ହେବ 144 ଧାରା। ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ସ୍ୱାଧୀନତାର 75 ବର୍ଷରେ ଦେଶର ପ୍ରଥମ ଗୃହମନ୍ତ୍ରୀ ଭାବେ ଅମିତ ଶାହା ରୁଦ୍ରପ୍ରୟାଗରେ ନାରଦ ମୁନିଙ୍କ ତପସ୍ୟା ସ୍ଥଳରେ ବାବା ରୁଦ୍ରନାଥଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ଚଳିତ ବର୍ଷ ରାଜ୍ୟର ସମସ୍ତ ସରକାରୀ ଏମବିବିଏସ୍ ଓ ବିଡିଏସ୍ ଆସନ ସିଟ୍ରେ ନାମ ଲେଖା ହେବ। କୋଭିଡ କଟକଣା ଯୋଗୁଁ ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାରେ ଲାଗୁ ହେଲା 144 ଧାରା। କେବଳ ନୀତିକାନ୍ତି ଅନୁଯାୟୀ ଆଜି ମହାପୁରୁଷଙ୍କ ପବିତ୍ର ସମାଧି ଦିବସ ବା ବ୍ରହ୍ମଲୀନ ଦିବସ ପାଳନ କରାଯାଇଛି। ଏଣିକି 28 ଦିନ ନୁହେଁ, ବରଂ 30 ଦିନ ରହିବ ମୋବାଇଲ ପ୍ଲାନ୍ର ବୈଧତା। ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଲେ Telecom Regulatory Authority of India. Defending champion ଭାରତୀୟ ଦଳ ଚାଇନାକୁ 2-0ରେ ପରାସ୍ତ କରି ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ବ୍ରୋଞ୍ଜ ପଦକ ଜିତିଲା। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।